ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଏନ୍ଏସିର ସାଇ ସ୍ୱରୂପା ନିଖୋଜ ଘଟଣା ପ୍ରତିବାଦରେ ଆଜି ସିପିଆଇ ଲିବରେସନ ଓ ଅଖିଳ ଭାରତ ପ୍ରଗତିଶୀଳ ମହିଳା ସଂଘ ତରଫରୁ ପ୍ରତିବାଦ କରାଯାଇଛି। ଗୁଡୁଲା ଭେଙ୍କଟରାଓଙ୍କ ଝିଅ ଗୁଡୁଲା ସାଇ ସ୍ୱରୂପା ନିଖୋଜ ହେବାର ଘଟଣା ଆଜିକୁ 14 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ପାଖରେ କୌଣସି ସୁରାଗ ନାହିଁ। ତେଣୁ ଏହାର ପ୍ରତିବାଦରେ ଆଜି ସିପିଆଇ ଲିବରେସନ ଓ ଅଖିଳ ଭାରତ ପ୍ରଗତିଶୀଳ ମହିଳା ସଂଘ ତରଫରୁ ସାଇ ସ୍ୱରୂପା ନିଖୋଜ କେମିତି ହୋଇଛି ତାହା ଖୋଜି ବାହାର କରିବା ଦାବିରେ ଗୁଡ଼ାରୀ ସିରିଗୁଡ଼ା ଛକ ଏବଂ କଲେଜ ଓ ଝିଲମିଲ ଛକଠାରେ ଚକା ବନ୍ଦ କରାଯାଇଛି। ଏହି ପରିପ୍ରେକ୍ଷୀରେ ସହର ପରିକ୍ରମା କରିବା ପରେ ଏକ ପ୍ରତିବାଦ ସଭା ଝିଲମିଲ ଛକଠାରେ କରାଯାଇଥିଲା। ବିଶାଳ ଶୋଭାଯାତ୍ରା ବାହାରି ଗୁଡ଼ାରୀ ଥାନା ଆଇଆଇସି ଦୀନବନ୍ଧୁ ଶବରଙ୍କ ଜରିଆରେ 3 ଦଫା ଦାବିପତ୍ର ଏସ୍ପିଙ୍କୁ ପ୍ରଦାନ କରାଯାଇଛି। ଏହି ଆନ୍ଦୋଳନକୁ ଗୁଡ଼ାରୀବାସୀ ସମ୍ପୂର୍ଣ୍ଣ ସହଯୋଗ କରି ଦୋକାନ ବଜାର ବନ୍ଦ କରିଥିଲେ। ନିଖୋଜ ସାଇ ସ୍ୱରୂପାକୁ ଖୋଜି ବାହାର କରିବା ପାଇଁ ସିବିଆଇ ତଦନ୍ତ କରାଯାଉ ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଛି। ଗୁଣୁପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମୟାବ ଟିଭି।